ଏବେ ଅନୁଗୁଳ ଜିଲ୍ଲାର ବଅଁରପାଳ SDJM କୋର୍ଟରେ ଅଛୁ, ଯେଉଁଠାରେ କି ଆଜି ଓକିଲ ଭାଇମାନେ ଆଜି ଆସି ଶାନ୍ତି ଶୃଙ୍ଖଳା ସହ ଏକ ସତ୍ୟାଗ୍ରହ ଅନୁଷ୍ଠିତ କରିବାକୁ ଯାଉଛନ୍ତି। ଓ ଏହି ସତ୍ୟାଗ୍ରହର ମାନେ କ'ଣ, ଏହା କେତେ ଦିନ ପର୍ଯ୍ୟନ୍ତ ଚାଲିବ ଓ ଏହାର କେଉଁ ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଆଜି ତାଙ୍କଠାରୁ କିଛି ମତାମତ ନେବା। ଚାଲନ୍ତୁ ଆମେ ତାଙ୍କ ପାଖରେ ପହଞ୍ଚିବା।
ମୁଁ ହେଉଛି ବଅଁରପାଳ ବାର ଆସୋସିଏସନର ସମ୍ପାଦକ। ମୋ ନାଁ ହେମନ୍ତ କୁମାର ସାହୁ।
ଆଜି ଯେଉଁ ଆପଣଙ୍କର ଯେଉଁ ଇଚ୍ଛା ସତ୍ୟାଗ୍ରହରେ ବସିଛନ୍ତି, କ'ଣ ପାଇଁ, କାରଣ କ'ଣ?
ଆମର ଏଇ କିଛି ଦିନ ତଳେ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇଥିଲେ ଯେ ସାରା ଭାରତର ଯେଉଁ ଓକିଲମାନେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ସେମାନେ ଯଦି ତାଙ୍କର କାର୍ଯ୍ୟରେ ଅବହେଳା କରନ୍ତି କିମ୍ବା କୌଣସି ଅଦାଲତରେ ବାଧା ସୃଷ୍ଟି କରନ୍ତି କୌଣସି କାର୍ଯ୍ୟରେ, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କର ଲାଇସେନ୍ସ ବି ଦରକାର ପଡ଼ିଲେ ରଦ୍ଦ ହୋଇପାରିବ। ଦରକାର ପଡ଼ିଲେ ବି ପୋଲିସ ଯଦି ଏମିତି କୌଣସି ବାଧା ସୃଷ୍ଟି କରିବେ, ଆରେଷ୍ଟ ବି ହୋଇପାରିବେ। ସେଇ ଯେଉଁ ରାୟ ଉପରେ ଆମର ସାରା ଓଡ଼ିଶାର ଯେତେ ଓକିଲ ସଂଘ, ଆମର ନିଖିଳ ଓଡ଼ିଶା ଓକିଲ ସଂଘ ଏହାର ପ୍ରତିବାଦ ଜଣାଇବା ଉଦ୍ଦେଶ୍ୟରେ ଆଜି ଦିନଟି ସତ୍ୟାଗ୍ରହ ପାଳନ କରୁଛି। ଆଜି ସକାଳ 10ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରାଯିବ ନାହିଁ। ଆମେ କୋର୍ଟରେ କାର୍ଯ୍ୟରେ ଅସହଯୋଗ କରିବୁ। ସେଇ ଅସହଯୋଗ ପାଇଁ ଆଜି ସତ୍ୟାଗ୍ରହ ବୋଲି ଡାକରା ଦିଆଯାଇଛି।
ମୁଁ ହେଉଛି ବଅଁରପାଳ ବାର ଆସୋସିଏସନର ପ୍ରେସିଡେଣ୍ଟ ଶ୍ରୀ ବିଧୁଭୂଷଣ ପଟ୍ଟନାୟକ।
କ'ଣ କହିବେ, ଆଜି କୋର୍ଟ ସାମ୍ନାରେ ବସିଛନ୍ତି?
ଆଜି କୋର୍ଟ କାମ ବର୍ଜନ କରିଛୁ ଏଇଥିପାଇଁ ଯେ ସୁପ୍ରିମକୋର୍ଟ ଯେଉଁ ସମ୍ବଲପୁର ବାର ଆସୋସିଏସନ୍ ଷ୍ଟ୍ରାଇକ୍ କରୁଥିଲା, ସେଥିରେ ରିଟ୍ରେ ସେମାନେ ଯାଇଥିଲେ ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟ କହିଲା ଓକିଲମାନେ କେହି ଷ୍ଟ୍ରାଇକ୍ କରିପାରିବନି, ଷ୍ଟ୍ରାଇକ୍ କଲେ ତମର ଲାଇସେନ୍ସ ରଦ୍ଦ ହେବ। ସେଇ ପ୍ରତିବାଦରେ ସାରା ଓଡ଼ିଶା ଆଜି
ସତ୍ୟାଗ୍ରହ
ସତ୍ୟାଗ୍ରହ କରୁଛି।
ଓକିଲ ସଂଘ ବଅଁରପାଳ।
ଆପଣ ଭାବୁଛନ୍ତି କି ସୁପ୍ରିମକୋର୍ଟ ପୁନଃ ବିଚାର କରିବ ଦେଇଥିବା ରାୟ ବିରୋଧରେ?
ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସମସ୍ତ ଭାରତୀୟ ବିଧି ବ୍ୟବସ୍ଥାରେ ସମସ୍ତଙ୍କୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ କ୍ଷମତା ଦିଆଯାଇଛି। ନିଜର ଉପଯୁକ୍ତ ହକ୍ ଜାହିର କରିବା ପାଇଁ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିପାରିବେ। କିନ୍ତୁ ଦୁଃଖର ବିଷୟ, ସର୍ବୋଚ୍ଚ ଅଦାଲତ ତଥା ଭାରତୀୟ ରାଜ୍ୟ ଆଇନ ପରିଷଦ କିଛି ଦିନ ତଳେ ଓକିଲମାନେ ନିଜର ନୀତିଗତ ଅଧିକାରକୁ ଜାହିର କରିବା ପାଇଁ ଆନ୍ଦୋଳନରେ ଯାଇପାରିବେ ନାହିଁ ବୋଲି ଏକ ଜଜମେଣ୍ଟ ପ୍ରକାଶ ହେଇଛି, ଯାହା ଆମର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛି। ତେଣୁ ତାକୁ ଆମେ ବିରୋଧ କରି ଆଜି ଗୋଟିଏ ଦିନ ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ କରୁଛୁ।
ଏ ସତ୍ୟାଗ୍ରହ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
ହଁ, ଆମେ ଆଶା କରୁଛୁ ୟା ଉପରେ ନିହାତି ପୁନଃ ବିଚାର ହେବ।